ପରିବେଷଣ କଲେ। ଏହି ସଙ୍ଗୀତରେ ସନ୍ତୁଷ୍ଟ ହୋଇ ଗୁରୁବାରୀ ପାନ ଦୋକାନ 20ଟି ଟଙ୍କା ପୁରସ୍କାର କରିଛନ୍ତି। ସୁବଲ ବେହେରା ମନ୍ଦା ସାହି, ସେ ମଧ୍ୟ 20ଟି ଟଙ୍କା ପୁରସ୍କାର କରିଛନ୍ତି। ଛୋଟ ପିଲା ହେଲେ ମଧ୍ୟ ପ୍ରତିଭା ବହୁତ ସୁନ୍ଦର ଦେଖାଇ ପାରିଛନ୍ତି। ତେବେ ଆଜିର କୁନି କାଲିର ଭବିଷ୍ୟତ। ତେଣୁ ପିଲାମାନେ ଯେ ପ୍ରକାର ଗୀତ ଗାଇ ଆପଣମାନଙ୍କ ମନକୁ ଜିଣି ଦେଉଛି, ତାଙ୍କୁ ଟିକେ କରତାଳି ଦେଇ ଉତ୍ସାହିତ କଲେ ବହୁତ ଭଲ ହେଇଥାନ୍ତା। ଏବେ ଆସନ୍ତୁ ଆଉ ଏକ ନୃତ୍ୟଶିଳ୍ପୀ ଏକ ସୁନ୍ଦର ନୃତ୍ୟ କରି ଆପଣମାନଙ୍କୁ ଦେଖାଇବେ, ଆୟୁଷ୍ମାନ ଦାସ।
ତା ବାପ ଯେ ଲୁଗା ଦୋକାନ କରିଛି। ଏଇଠି ଯେ ସୁନାଗଛ ମୁଲା ସେଠି ଏ ସାତୁକାର ବାଡ଼ିର ଯେ ଦର୍ଜି ଦୋକାନ ପାଖରେ, ସେ ପାଖରେ ତାରି ପଟିଆ ଆମର ଦୋକାନ। ସେ ତ ଅନ୍ୟ ଜାଗା ଛୁଆ, ସେ।